ସୁମନ ରାୟ ଚୌଧୁରୀ, କଣ ପ୍ରେମିକାକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲୁ?
ଏ ଅନଳ, ତୋ ସାହସକୁ ମାନିବାକୁ ପଡିବ। ତୁ ମୋ ଫାର୍ମ ହାଉସ ଭିତରେ ବସି ସୁରଭି ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ? ଏ, ସୁରଭି ବ୍ୟତୀତ ଅନ୍ୟ କେହି ଏ ଜାଗାରେ ଥାନ୍ତା, ମୁଁ ଏହାର ପନିଶମେଣ୍ଟଟା କେତେ ଭୟଙ୍କର ତତେ ଭଲ ଭାବରେ ବୁଝାଇ ଦେଇଥାନ୍ତେ।
ଆଜି ଯାଏ ଅନଳ ପାରିତୋଷକୁ ଚ୍ୟାଲେଞ୍ଜ କରିବାକୁ କେହି ସାହସ କରିନାହାନ୍ତି। ଆଉ ଯିଏ ସାହସ କରିଛି ସେ ଜାଳି ପଡ଼ି ପାଉଁଶ ହେଇଯାଇଛି। ମୁଁ ହଉଛି ଅନଳ, ମାନେ ନିଆଁ। ଅନ୍ୟକୁ ଜାଳିବା ଯାହାର ଧର୍ମ।
ଏ ନିଆଁ ଅନ୍ୟକୁ ଜାଳେ ସତ, ହେଲେ ତା ସହିତ ନିଜେ ମଧ୍ୟ ଜଳି ପଡି ଛାରଖାର ହେଇଯାଇଥାଏ, ଏ କଥାଟା ଯେମିତି ତମେ ଭୁଲି ନ ଯାଅ ନା।
Inspector,
Get out! I said get out!
ମୁଁ ଅନଳ ମାନେ ନିଆଁ। ପାଉଁଶ ତଳର ନିଆଁ ନୁହଁ କି ଭୋକିଲା ପେଟର ନିଆଁ ନୁହଁ। ମୁଁ ହଉଛି ସର୍ବଗ୍ରାସୀ ନିଆଁ, ଯେଉଁଥିରୁ କେବଳ ଲାଭା ବାହାରିଥାଏ। ଇନ୍ସପେକ୍ଟର, ମୁଁ ଯାହା ଚାହିଁଛି ତାହା ପାଇଛି। ମୁଁ ସୁରଭିକୁ ପସନ୍ଦ କରିଛି, ମାନେ ସୁରଭି ମୋ।
ଆଉ ତମେ ବି ମନେ ରଖ ଅନଳ, ସୁରଭିକୁ ମୁଁ ଭଲ ପାଏ, ମାନେ ସୁରଭି ହେଉଛି କେବଳ ମୋର। ଆଉ କୌଣସି ପରିସ୍ଥିତିରେ ବି ସୁରଭିକୁ ମୁଁ ଅନ୍ୟ କାହାର ହବାକୁ ଦେବିନି।
ଚାଲେ, ମଇଦାନ ଉପରେ ଦେଖାହବ। ଆସୁଛି ଅନଳ ମାନେ ନିଆଁ।
ଠିଆ ହେଇ ରହିଲେ, କିଛି କହିବନି? ଆରେ ଏ ସୁରଭି, ଏମିତି ଚୁପଚାପ ହେଇ ଠିଆ ହେଇ ରହିଲେ ଯେ କିଛି କହିବନି?
ବାବୁ, ମତେ କିନ୍ତୁ ଭାରି ଡର ଲାଗୁଛି ବାବୁ। ଅନଳ ପାର୍ଚେଶ୍ୱର ଆଖି ସବୁବେଳେ ମୋ ଉପରେ, କେତେବେଳେ ସିଏ କଣ କରି ବସିବ। ହେଲେ ମୁଁ
ଆରେ ସେଥିପାଇଁ ତମେ ଜମା ଭୟ କରନି ସୁରଭି, କାହିଁକି ନା ଏ ସୁମନ ସବୁବେଳେ ତମ ପାଖେ ପାଖେ ଅଛି, ଆଉ ସବୁ ସମୟରେ ତମ ପାଖେ ପାଖେ ଅଛି। ଆରେ ଏ ଟିକେ ହସ ନା, ଆରେ ହସ।
ନାଇଁ ବାବୁ, ମୁଁ ସେଇଦିନ ଯୋଉଦିନ ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ଆଉ ବଧୂ ବେଶରେ ତମ ଘରକୁ ନବ, ମୁଁ ସେଇଦିନ ହସିବି।
ଆରେ ସେଦିନ ଆଉ ବେଶୀ ଡେରି ନୁହେଁ ସୁରଭି, ଖୁବ୍ ଶୀଘ୍ର ସେ ଦିନ ପାଖେଇ ଆସୁଛି।
ତମେ ସତ କହୁଛ ବାବୁ? ପକ୍ଷୀରାଜ ଘୋଡ଼ା ଚଢି ଆମ ଘର ଅଗଣାରେ ଓହ୍ଲେଇବ, ଏତେ ଦିନର ମୋର ସ୍ୱପ୍ନ ସତ ହବ?
ଓ ସିଓର, ଫୁଲ ସବାରିରେ ଆସି ତମ ଘରକୁ ମୁଁ ବୋହୂ କରିନେବି। ଆଉ ସେଦିନ ବାସର ରାତିରେ ଆମ ବାସର ଦୀପ ଜଳିବ, ଆଉ ବାସର ଦୀପ ଜାଳି ତମେ ମୋ ପ୍ରତୀକ୍ଷାରେ ବସିଥିବ ସୁରଭି, ଆଉ ମୁଁ ପାଦ ଚାପି ଚାପି ତମ ପାଖକୁ ଆସି ତମ ସୁନ୍ଦର ନାଲି ଓଢ଼ଣୀଟାକୁ ଦେଖି ଦେଖି କହିବି,
ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ଦେଲୁ ରଙ୍ଗ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ଦେଲୁ ରଙ୍ଗ ବୋଳି। ଶିଉଳିରେ ପାଦ ଖସିଗଲା ବେଳେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ, ତୋ ହାତକୁ।
ସୁନା ପରି ଦେହ ହାତ କୁଚି କରି ତୋ ନାଁ ଦେଇଛି ସୋନା, ମନ ହସି ପରି ଚାଲୁଥିଲି ଧୀରି, ହସିଲେ ଧରୁଛି ନା। ତୋ ନା ପାଖରେ ମୋ ନା ଲେଖିଛି, ମଝିରେ ମିଶାଣ ଚିହ୍ନଟେ ହେଇଛି ବନିଦେଲି। ନାହିଁ ନାହିଁ ମତେ କହୁଥିଲୁ ସିନା, ପ୍ରେମିକା ସାଜିଲୁ ମୋର। ତୋ ମନ ପାଖରେ ବନ୍ଧା ପଡ଼ିଗଲି, ଋଣୀ କଲା ପ୍ରେମ ତୋର। ତୋର ମୋର ପ୍ରେମ ହେଲା ବୋଲି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ଦେଲୁ ରଙ୍ଗ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ଦେଲୁ ରଙ୍ଗ ବୋଳି। ଶିଉଳିରେ ପାଦ ଖସିଗଲା ବେଳେ, ତୋ ଓଢ଼ଣୀ ତଳେ ଗଡ଼ିଗଲା ବେଳେ, ତୋ ହାତକୁ ଧରି ନେଲି। ତୋର ମୋର ପ୍ରେମ ହେଲା ବୋଲି।
କଣ ହେଲା? ଆରେ ତମେ ଠିକ ଅଛ ତ ସୁରଭି? ତମେ ଠିକ ଅଛ?
ମୁଁ ଠିକ ଅଛି, ହେଲେ
ହେଲେ ପୁଣି କଣ? ଆରେ ତମର କିଛି ହେଇନି ତ ସୁରଭି?
ବାବୁ, ମୁଁ ଆଜି ପର୍ଯ୍ୟନ୍ତ ତମ ପାଖରେ ଗୋଟେ କଥା ଲୁଚେଇ ରଖିଛି। ଯୋଉ କଥା କହିବା ପାଇଁ ମୋ ପାଖରେ ସାହସ ନଥିଲା।
ଆରେ ପ୍ଲିଜ ଶୀଘ୍ର କୁହ ସୁରଭି।
କାହିଁକିନା ମୋ ଛାତିର ସ୍ପନ୍ଦନଟା ଧୀରେ ଧୀରେ ବଢି ଯାଉଛି। ଆଉ ତମ ଦେହରେ ଧୂଳିର ଆଘାତ ଲାଗିଲେ ସତେ ଯେମିତି ମୋ ଉପରେ ଗୋଟେ ପାହାଡ଼ ମାଡ଼ି ବସେ ସୁରଭି।
ବାବୁ,
ଆଉ ତମର କିଛି ହେଇଗଲେ ସୁମନ ନାଇ ଚୌଧୁରୀ କେବେ ବି ବଞ୍ଚି ପାରିବନି ସୁରଭି। ଦରକାର ପଡ଼ିଲେ ସୁମନ ତମ ପାଇଁ ସବୁ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ କିଛି ବାଜି ଲଗେଇଦବ, ହେଲେ ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ସୁରଭି, ବଞ୍ଚି ପାରିବିନି ମୁଁ।
ବାବୁ, ମାନେ ମୁଁ ତମ ପିଲାର ମା ହବାକୁ ଯାଉଛି।
ଆରେ କଣ କହି ମୁଁ ତମକୁ ସରପ୍ରାଇଜ ଦେବି ସୁରଭି, ମୁଁ ନିଜେ ବି ଭାବି ପାରୁନି। ଆରେ Surabhi, you are great. Surabhi, you are great. ତା ମାନେ ମୁଁ ବାପା ହେଇଗଲି, ବାପା।
ବାବୁ, ତମେ କଣ ପାଗଳ ହେଇଗଲଣି? ଆମର ବାହାଘର ହେଇନି, ମୁଁ ଗୋଟେ ଅବିବାହିତ ଝିଅ। ମୁଁ ଯଦି ପିଲାର ମା ହବା କଥା ସାଇ ପଡ଼ିଶା ଜାଣନ୍ତି ତାହେଲେ କଣ ହବ ମୋ ପରିସ୍ଥିତି ଚିନ୍ତା କରିପାରୁଛନ୍ତି?
ଆରେ ଆଉ କଣ ହବ, ଦୁନିଆରେ ସମସ୍ତେ କହିବେ ବାହା ନ ହେଇ ପାପର ଫଳଟାକୁ ପେଟରେ ଧରିଛି, ହେଲେ ମୁଁ ତଣ୍ଟି ଫଟେଇ ଚିତ୍କାର କରି କହିବି ଆରେ ଏ ପିଲାର ବାପା ହେଉଛି କେବଳ ମୁଁ।
ବାବୁ, ନାଇଁ ବାବୁ, ସେତିକି ଉତ୍ତର ସେମାନଙ୍କୁ ସନ୍ତୁଷ୍ଟ କରିବନି। ସାଇ ପଡ଼ିଶା ବନ୍ଧୁ ବାନ୍ଧବକୁ ନେଇ ଆମେ ଘର କରିଛୁ। ମୁଁ ଯଦି ପିଲାର ମା ହବା କଥା ଜାଣିବେ ତାହେଲେ କଣ ହବ? ତା ଛଡ଼ା ତମେ ହଉଛ ଜମିଦାର ଘରର ପୁଅ, ତମର ବଂଶ ମର୍ଯ୍ୟାଦା ଅଛି। ଏ କଥା ତମ ଘର ଲୋକ ଜାଣି ସାରିବା ପରେ ସେ କଣ ମତେ ତମ ଘରକୁ ବୋହୂ କରି ନେବେ?
ସେଥିପାଇଁ ତମେ ଜମା ଚିନ୍ତା କରନି ସୁରଭି। ଆରେ ଯେତେ ବାଧା ବିଘ୍ନ ଆସିଲେ ବି ତମକୁ ମୋ ଦୁନିଆରେ ମୁଁ କେବେ ବି ଦୂରେଇ ଦେବିନି। ସାତ ତାଳ ପାଣି ନଅ ତାଳ ପଙ୍କ ଭିତରୁ ସିନ୍ଦୁର ଫରୁଆଟା ଖୋଜି ଆଣି ତମ ମଥାରେ ମୁଁ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି ସୁରଭି।
କଣ ତୋ ମନକୁ ବା ହେଇପାରିବୁ?
ମାମୁ, ତମେ ଏଠି?
ଭାବିଛୁ ବିରାଡ଼ି ଆଖି ବୁଜି କ୍ଷୀର ପିଉଛି, ଆମେ କିଛି ଜାଣିପାରୁନୁ। ଆରେ ଏଇଟା ଫାର୍ମ ହାଉସ ନା ପ୍ରେମ କରିବା ପାନ୍ଥଶାଳା?
ମାମୁ, ତମେ କାହାକୁ କଣ କହୁଛ? ସୁରଭିକୁ ମୁଁ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ,
ଆମେ ଏ ବାହାଘରକୁ ମାନି ନେଇ ପାରିବୁନୁ।
ହେଲେ ମୁଁ କିନ୍ତୁ ତାକୁ କଥା ଦେଇ ସାରିଛି ମାମୁ।
କଥା ଦେଇ ପତା ଫେରାଇ ନେବାର କିଛି ଅସୁବିଧା ନାହିଁ। ଏମିତି କେତେ କଣ ଘଟଣା ଘଟୁଛି ନା, ଏଇଟା କଣ ନୂଆ କଥା?
ମାମୁ, ସୁରଭିକୁ ମୁଁ କଥା ଦେଇ ସାରିଛି ମାନେ ସୁରଭି ଏ ଘରର ବୋହୂ ହବ। ଆଉ that is final ମାମୁ।
ଠିକ ଅଛି, ତାହେଲେ ଏ କଥାର ବିଚାର କରିବ ମୋ ଭଉଣୀ ମାୟାବତୀ, ମାନେ ରାଣୀ ସାହେବା। ଶୀଘ୍ର ଛିଡ଼ା ହେଲୁ କାହିଁକି?
ତମେ
ମୋ କଥାରେ ବା କହୁଥିଲୁ ତୋ ମା ପାଖରେ ସବୁ ସତ କଥାଟା କହିଦେ।
ମମି, ଇଏ ସୁରଭି, ଏଇ ପାଖ ଗାଁରେ ତା ଘର, ତାଙ୍କ ବାପା।
ସାର୍ଟିଫିକେଟ ଦବା ଆବଶ୍ୟକତା ନାହିଁ। ଏଠି କଣ ପାଇଁ ଆସିଛ, କୋଉ ଉଦ୍ଦେଶ୍ୟରେ ଆସିଛି ସେଇଟା କହ।
ମମି, ମୁଁ ସୁରଭିକୁ ଭଲ ପାଏ ମମି।
ତମ ଦି ଜଣଙ୍କୁ ପରସ୍ପର ଦେଖି ମୁଁ ଠିକ ଅନୁଭବ କରିସାରିଛି।
ମମି, ଆକ୍ଚୁଆଲି ମୁଁ ତୋତେ ସତ କଥାଟା କହିପାରିନଥିଲି ମମି, କାହିଁକିନା ସୁରଭିକୁ ମୁଁ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ ମମି।
ଭାଇ, ଭଲ ଭାବରେ ଏଇଟାକୁ ବୁଝେଇ ଦେ। ଏ ରାୟ ଚୌଧୁରୀ ବଂଶରେ କେହି ମନ ଇଚ୍ଛା ବିବାହ କରନ୍ତିନି, ବୁଝେଇ ଦିଅ ଭାଇ।
ସେଥିପାଇଁ ମୁଁ ତ ଅନୁମତି ମାଗିଛି ମମି।
ତମେ ମୋ ପୁଅକୁ ଭଲ ପାଉଛ, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛ। ତମ ବାପାଙ୍କର କେତେ ଷ୍ଟାଟସ, କେତେ ଖାନଦାନ, ଏ ସୋସାଇଟିରେ କେତେ ଇମେଜ, କୋଉ ଆଭିଜାତ୍ୟ ଘରର ଝିଅ, କଣ ଦେଇପାରିବ ତମେ?
ମା, ଆପଣଙ୍କୁ କିଛି ଦେଲା ବୋଲି ସାମର୍ଥ୍ୟ ଆମର ନାହିଁ। ଗରିବ ବାପା, ବେକାର ଭାଇ, ଭାଉଜଙ୍କ ରୋଜଗାରରେ ଆମ ଘର ଚଳେ। ତଥାପି ମୁଁ ଆପଣଙ୍କୁ କଥା ଦଉଛି ମା, ଆପଣଙ୍କ ଘରକୁ ବୋହୂ ହେଇ ଗଲା ପରେ ଆପଣଙ୍କ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବି, ସକାଳୁ ସଞ୍ଜ ଯାଇ ଆପଣଙ୍କ ସେବା କରିବି, ସେ ଘରକୁ ମୁଁ ସ୍ୱର୍ଗରେ ପରିଣତ କରିବି।
ବାସ୍, ସେ ସବୁ କାମ କରିବା ପାଇଁ ମୋ ଘରେ ଚାକର ପୂଜାରୀର ଅଭାବ ନାହାନ୍ତି। ଏବେ ମୋ ପୁଅକୁ ଭଲ ପାଇବା ପୂର୍ବରୁ ତୋର ଚିନ୍ତା କରିବାର ଥିଲା।
ବିବାହ କରିବାକୁ ମୋ ପୁଅକୁ ବସିଛୁ, ଆଉ ଯାହାକୁ ତୁ ବିବାହ କରିବାକୁ ଚାହୁଁଛୁ ସେ ହଉଛି ରାୟ ବାହାଦୁର ବଂଶର ଉତ୍ତରାଧିକାରୀ। ଜମିଦାର ଚାଲି ଯାଇଛି ସିନା, ହେଲେ ତା ଖାନଦାନଟା ଅଛି। ଏଇ ଦେଖ, ଏପର୍ଯ୍ୟନ୍ତ ବି ନଭିଚୁ ଅଟାଳିକା ଭିତରେ, ଆଉ ସେ କେମିତି ଆର୍ତ ଚିତ୍କାର କରୁଛି। ଆମେ ତଳ ପାହାଚର ମଣିଷ ହେଇ ଉପର ପାହାଚକୁ ଚଢିବାକୁ ଚେଷ୍ଟା କଲୁ କେମିତି? ବାମନ ହେଇ ଦଣ୍ଡ ଧରିବାକୁ ସାହସ କରିପାରିଲୁ କେମିତି? କେମିତି କରିପାରିଲୁ ବେ?
ମମି, ତୁ ଯାହା କହିବାର ଅଛି ତୁ ମତେ କହ ମମି, କାହିଁକିନା ସୁରଭିକୁ ବାହାଘର ପ୍ରସ୍ତାବ ପ୍ରଥମେ ମୁଁ ଦେଇଥିଲି। ସୁରଭିକୁ ଏମିତି କହି ତା ମନରେ କିଛି ଦୁଃଖ ଦେ ନା ମମି। ତା ଛଡ଼ା ମୁଁ ଏମିତି ତ କିଛି ଭୁଲ କରିନି ଯୋଉଥିରେ ଘରର ମାନ ସମ୍ମାନ ତଳେ ପଡ଼ିଯିବ।
ସେମିତି କରିଥିଲେ ଜାଣିଥାନ୍ତୁ। କିରେ, କାହିଁ ରାଣୀ ଆଉ କାହିଁ ଚନ୍ଦରଖାନି? ସ୍ୱର୍ଗତ ଇନ୍ଦ୍ରଜିତ ରାୟ ଚୌଧୁରୀ ନାଁ ଶୁଣୁଥିଲେ ଗର୍ଭଣୀ ଗାଈ ବାଟ ଛାଡୁଥିଲା। ଶେଷରେ ତାରି ପୁଅ ହୋଇ ତୁ ସପନୀ ଦାସ ଭଳି ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକର ଝିଅକୁ ଶେଷରେ ଭଲ ପାଇ ବସିଲୁ।
ମାମୁ,
ଥାଉ ବାବୁ, ତଳ ପାହାଚର ମଣିଷ ଆମେ, ଉପର ପାହାଚକୁ ଯିବା ଆମ ପାଇଁ ସାତ ସପନ। ଆପଣଙ୍କ ଭିତରେ କଳି ଝଗଡ଼ା ହଉ ଏ କଥା ମୁଁ ଚାହୁଁନି। ମୁଁ ଆସୁଛି ବାବୁ, ଆସୁଛି ମା। ଆପଣଙ୍କ ପୁଅକୁ ଭଲ ପାଇ ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ସେଥିପାଇଁ ମୁଁ କାନ ଧରି ଭୁଲ ମାଗୁଛି। ଏମିତି ଭୁଲ ଆଉ ଜୀବନରେ କେବେ ବି କରିବିନି ମା, କେବେ ବି କରିବିନି ମୁଁ, କେବେ ବି କରିବିନି।
ସୁରଭି, ମମି, ସୁରଭିକୁ ଏମିତି କହି କିଛି ଠିକ କଲୁନି ମମି।
କୋଉଟା ଠିକ କୋଉଟା ଭୁଲ ତୋ ଠାରୁ ବେଶୀ ମୁଁ ଭଲ ଭାବରେ ଜାଣିଛି। ଆବେ ଶୁଣ, ଏ କଥାରେ ମୁଣ୍ଡ ନ ପରେ ଚୁପଚାପ ଚାଲିଯା। ଆଉ ଦରକାର ପଡ଼ିଲେ ସେ ଝିଅର ବାପାକୁ 10 ଲକ୍ଷ ଟଙ୍କା ଦେଇଦେବା, ବାସ୍।
ବା ମମି ବା, ଗୋଟାଏ ପୁଅ ଭଲ ପାଇବାର ମୂଲ୍ୟ ମାତ୍ର 10 ଲକ୍ଷ। ଏକଥା ଗୋଟାଏ ମା ତା ପୁଅକୁ କହିବାର ମୁଁ ପ୍ରଥମ ଥର ପାଇଁ ଶୁଣିଲି।
ତୁ କଣ କହୁଛୁ? ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକର ଝିଅକୁ ଏ ଘରକୁ ବୋହୂ ହେଇ ଆଣିବୁ?
ବାବୁ, ଗୁରୁଜନ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆମ ପରିବାରର ପର୍ସନାଲ ମ୍ୟାଟର ଭିତରେ ମୁଣ୍ଡ ନ ପୁରାଇ ନୀରବ ରୁହ।
ତୋର ଏତେ ସାହସ, ତୁ ମାମୁଁ ମୁହଁ ଉପରେ ଜବାବ ଦଉଛୁ?
କୋଉଟା ସତ ମୁଁ ସେଇଟା କହିଲି।
ଜୀବନ,
ମୋ କହିବା କଥା ଯଦି କାହା ମନରେ ଆଘାତ ଦେଇଥାଏ, ସେଥିରେ ମୋର କିଛି କହିବାର ନାହିଁ। ତା ଛଡା ଆମ ଘର ଥାର୍ଡ ପର୍ସନ ଉପସ୍ଥିତିକୁ ମୁଁ ପସନ୍ଦ କରେନି, ପସନ୍ଦ।
ଜୀବନ,
ମୁଁ ଏ ଘର ପାଇଁ ଥାର୍ଡ ପର୍ସନ। ଶୁଣିଲୁ ତ ମାୟା, ତୋ ପୁଅ ତୋ ମୁହେଁ କଣ ଦଉଛି ନା?
ଜୀବନ, ଭାଇ, ତୁ ଏତେ ଉଦ୍ଧତ ହେଇଗଲୁ, ମାମୁକୁ ଜବାବ ଦଉଛୁ? ଭାଇ, ଯୋଉ ଝିଅକୁ ପାଇଁ ତୁ ଜବାବ ଦଉଛୁ, ସେ ଝିଅର ଅଛି କଣ? ନା ଗାଡି ନା ବ୍ୟାଙ୍କ ବାଲାନ୍ସ?
ଟଙ୍କା, ସୁନା, ଗାଡି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପକାଠି ନୁହେଁ ମମି। ଦୁଇଟି ପବିତ୍ର ମନର ମିଳନ ହଉଛି ପ୍ରକୃତ ମଣିଷ ପଣିଆ।
ମୁଁ ରାଣୀ ସାହେବା ମାୟାବତୀ। ଭାଇ, ଏ ଘରେ ମୁଁ ଯାହା ଚାହିଁଛି ସେଇଆ ହେଇଛି, ଆଉ ମୁଁ ଯାହା ନିଷ୍ପତ୍ତି ନେଇଛି that's final.
ତାହେଲେ ମୁଁ କହିବି ଭାଇଙ୍କ ପ୍ରତି ତୋ ମନରେ ଟିକେ ବି ମମତା ନାହିଁ, ଅଛି କେବଳ ଘୃଣା ଆଉ ବିତୃଷ୍ଣା।
ଜୀବନ,
ଭାଇଙ୍କ ପ୍ରତି ତୋ ମନର ଭଲ ପାଇବା କେବଳ ଛଳନା ଆଉ ପ୍ରତାରଣା।
ଜୀବନ,
ଭାବ ତୋ ପୁଅ ବୋଲି ତାଙ୍କ ସୁଖ ତୁ ସହିପାରୁନୁ।
ମମି, ଜୀବନକୁ ତୁ ମାରିପାରିଲୁ ମମି?
ହଁ, ମୁଁ ମାରିଲେ। ମୁଁ ରାଣୀ ସାହେବା ମାୟାବତୀ। ରାୟ ଚୌଧୁରୀ ବଂଶରେ କିଏ ଯଦି କଳଙ୍କ ଲଗାଇବ, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ। ଏ ସୁମନ, ମୋ କଥା ବିରୁଦ୍ଧରେ ଯାଇ ତୁ ଯଦି ସେ ଛୋଟ ଝିଅକୁ ବାହା ହବ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ। ନିଷ୍ପତ୍ତିଟା ତୋ ଉପରେ। କହ ସୁମନ, ତୋ ପାଇଁ କିଏ ବଡ? ସେ ଛୋଟ ଝିଅ ବଡ ନା ତୋ ମା ବଡ? କହ ସୁମନ, ତୋ ଭଲ ପାଇବା ବଡ ନା ତୋ ମା ବଡ? କହ ସୁମନ, ତୋ ଭଲ ପାଇବା ନା ତୋ ମା? କହ ସୁମନ, ଆରେ କହ।
ମୋ ପାଇଁ ମୋ ମା ବଡ଼।
ପଡ଼ିଲା ଦିନଠାରୁ ମୋ ମା ମତେ ଛାଡ଼ି ଚାଲିଗଲା। ସେଇ ଦିନଠାରୁ ମୁଁ ତତେ ହିଁ କେବଳ ଦେଖିଛି ଲୋ ମମି। ତୋରି ପଣତ କାନିରେ ତୁ କେତେ ଦୁଃଖ ସୁଖକୁ ମୋର ଛାଡ଼ି ଦେଇଛୁ। ତୋରି ଛାତିର ଅମୃତ ପିଇ ମୁଁ ଆଜି ଏଡ଼ିକିଟେ ହେଇଛି ଲୋ ମମି। ଆଜି ମୁଁ ମୋ ସେଇ ମାକୁ କେମିତି ଭୁଲିଯିବି? ମୁଁ ରାଜି ମମି, ତୋ ଖୁସି ପାଇଁ ମୁଁ ଆଜି ମୋ ଭଲ ପାଇବାକୁ ବିକ୍ରି କରିଦେଲି, ବିକ୍ରି କରିଦେଲି।
ରୁହ ଭାଇ, ଯିବା ପୂର୍ବରୁ ମୋ ନିଷ୍ପତ୍ତିଟା ବି ଟିକେ ଶୁଣି ଦେଇଯାଅ। ଯଦି ସୁରଭି ଭାଉଜ ଘରକୁ ବୋହୂ ହେଇ ନ ଆସନ୍ତି, ତାହେଲେ ଜୀବନକୁ ଆଉ ଦେଖିବାକୁ ପାଇବନି, ଦେଖିବ ଜୀବନ ଡେଡ୍ ବଡି। ନିଷ୍ପତ୍ତିଟା ତମର, ତମେ ଚିନ୍ତା କରି ଦେଖ ତମ ପାଖରେ କିଏ ବଡ, ଗୋଟାଏ ଗରିବ ହିନିମାନି ଝିଅ ଆଖିର ଲୁହ ନା ଗର୍ବ ଅହଙ୍କାର ଅନ୍ଧ ହେଇ ଭଲ ପାଇବା ପରି ପବିତ୍ର ବନ୍ଧନ ଛିଡେଇ ଦେଇ ଯିଏ ଖାନଦାନୀ ଇଜ୍ଜତରେ ଦିଣ୍ଡି ପତି ପିଟୁଥିବା ଛଳନାମୟୀ ମାର କୋହ।
ଓ ମାଇ ଗଡ୍, ମୁଁ କଣ କରିବି ନିଜକୁ ନିଜ ଚିନ୍ତା କରିପାରୁନି। ଗୋଟିଏ ପଟେ ମୋ ମା, ଯିଏକି ମତେ ପିଲାଟି ଦିନରୁ କୋଳେଇ କାକେଇ ଏତେ ବଡ କରିଛି, ଆଉ ଗୋଟେ ପଟେ ମୋ ଭାଇ, ଯିଏକି ଆଜି ପର୍ଯ୍ୟନ୍ତ ବି ତା ସ୍ନେହ ମମତାରେ ମତେ ବାନ୍ଧି ରଖିଛି। କାହାକୁ ମୁଁ ନିଜର କରିବି ଆଉ କାହାକୁ ମୁଁ ପର କରିବି? ନା, ତା ପୂର୍ବରୁ ମୁଁ ନିଜକୁ ନିଜ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି ମୁଁ।
ଏଇ କଲେଜା ନେଇ ତୁ ଭଲ ପାଉଥିଲୁ,
ମମି, ତା ମାନେ ତୁ
ପରୀକ୍ଷା କରୁଥିଲି ସେ ଝିଅକୁ ତମେ ମାନେ କେତେ ଭଲ ପାଉଛ। ଆରେ ଏଇ ସୁମନ, ମୋ ବୋହୂଟାକୁ ମୁଁ କେତେ ଅପମାନ ଦେଇଛି, ସେ ମୋ ଉପରେ ବହୁତ ରାଗିଥିବ। ଆଉ ତୁ ତାକୁ ଟିକେ ବୁଝେଇ ଦବୁ, ସେ ମତେ ଯେମିତି କ୍ଷମା କରିଦେବ। ଜୀବନ, ଆରେ ଠିଆ ହେଇଛୁ କାହିଁକି?
ମମି, ହଁ ମମି।
ମୁଁ ତ ଏଇ ପ୍ରସ୍ତାବରେ ରାଜି। ଆରେ ନିର୍ବନ୍ଧ ପାଇଁ ବ୍ୟବସ୍ଥା କର।
Thank you mummy, thank you, thank you, thank you, thank you. ମୁଁ ଯାଉଛି ମମି, ନିର୍ବନ୍ଧ ପାଇଁ ସମସ୍ତ ପ୍ରସ୍ତୁତି କରିବି।
ଏ ମମି, ଦୁନିଆରେ ସମସ୍ତେ କୁହନ୍ତି ତା ସାବତ ମା ତା ସାବତ ପୁଅର ଖୁସି ସହିପାରେନି, ହେଲେ ମୁଁ କହିବି ମୋ ପାଇଁ ମୋ ମା ମହାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆସୁଛି ମମି, ଆସୁଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭାଇ, ତମେ କଣ ପଥର ପାଲଟି ଗଲ?
ଏ ମାୟା, ତୋ କଥା ଯିଏ କେହି ଶୁଣିବ ସେ ବି ପଥର ପାଲଟି ଯିବ। ତୋ ମାୟାବତୀର ସୁଇଚଟା କେତେବେଳେ ଅନ୍ ହଉଛି ତ ଆଉ କେତେବେଳେ ଅଫ୍ ହଉଛି। ଆଉ ତୁ କାହା ଘରକୁ ଅନ୍ଧାର କରୁଛୁ ତ ଆଉ ଅନ୍ଧାର ଘରଟାକୁ କେତେବେଳେ ଆଲୁଅ କରୁଛୁ।
ଆଉ ସେଇଥିପାଇଁ ତ ମୋ ନାଁଟା ହେଲା ରାଣୀ ସାହେବ ମାୟାବତୀ। କାହା ପାଇଁ ମୁଁ ଅନ୍ଧାର ରାତି ତ କାହା ପାଇଁ ମୁଁ ବିଜୁଳି ବତୀ।
ମୋ ନାଁ ବିବିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ମୋର ସମସ୍ତେ ହେଲେ ମୁଁ କାହାର ନୁହନ୍ତି। ଆଉ ତୋର ମୋର ବୁଦ୍ଧିଟା ଯଦି ଏକ ହବ, ତାହେଲେ ଆଜିଠୁ ଲେଖା ହବ ମାୟା ଭିନ୍ନ ଏକ ନୂଆ କାହାଣୀ। ଆଉ ସେ କାହାଣୀର ନାଁ କଣ ଜାଣିଲ ମାୟା?
କଣ ପାଇଁ?
ଦ୍ରୌପଦୀ ଲେଖୁଛି ମହାଭାରତ।
ନା ସେ ପଚାରି ନା ସେ କୁତି, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପଚାରି ଏ ଜୀବନ ଦୁଇଟି ସାଥୀ, ଦୁହିଁଙ୍କ ଗପରେ ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ଶାନ୍ତି ହଜେଇ ଦେବି, ଶାନ୍ତି। କାହାକୁ ବି ମୁଁ ଶାନ୍ତିରେ ରଖେଇ ଦେବିନି। ମୋ କଥାରୁ ଯିଏ ଅତିକ୍ରମ କରେ, ମୁଁ ତାକୁ ଶାନ୍ତି ହଜେଇ ଅଶାନ୍ତିର ବିଷ ଭରିଦିଏ, ଯୋଉ ବିଷ ଜ୍ୱାଳାରେ ସେ ଜୀବନ ସାରା ଛଟପଟ ହେଇ ମରେ, ଛଟପଟ ହେଇ।
କଣ ହେଇଛି ବୋହୁମା?
ବିନୟ, ବିନୟ!
ଆରେ କଣ ହେଇଛି? ତମେ ଏମିତି ପାଟି କରୁଛ କାହିଁକି? ଆରେ ବିନୟ ତ ଘରେ ନାହିଁ।
ଓହୋ, ମୋର ଏତେ ବଡ ପାଟିଟା ତମକୁ ଶୁଣାଗଲା, ହେଲେ ଝିଅ ଯୋଉ କୀର୍ତ୍ତି କରିଛି ଗାଁଟା ସାରା ପୁରା ଡେଣ୍ଡୁରା ବାଜିଲାଣି।
କଣ କରିଛି ମୋ ଝିଅ?
ବାମନ ହେଇ ଚାନ୍ଦକୁ ଧରିବାକୁ ସାହସ କରିଛି।
ମିଛ କହୁଛ ତମେ, ମିଛ କହୁଛ। ମୋ ଝିଅ କେବେ ହେଲେ ଏତେ ବଡ ଭୁଲ କରିନଥିବ। ତମେ କଣ ଭାବୁଛ ଗୋଟିଏ ସଜନା ଚୁଡ଼ିକୁ ତମେ ଭାଙ୍ଗି ଦେଇ ସବୁ ବିଗାଡ଼ି ଦେବ? ଶୁଣ ବୋଉ, ଚନ୍ଦ୍ରରେ କଳଙ୍କ ଅଛି, ହେଲେ ମୋ ଝିଅ ସୁରଭି ଦେହରେ ନୁହଁ।
ଥାଉ, ସାର୍ଟିଫିକେଟଟା ମତେ ଦବା ଏତେ ଦରକାର ନାହିଁ। ଯଦି ମୋ କଥାକୁ ତମର ଏତେ ଅବିଶ୍ୱାସ ହଉଛି, ତାହେଲେ ତମ ଝିଅକୁ ଡାକି ପଚାରୁନ।
ପଚାରିବି, ନିଶ୍ଚୟ ପଚାରିବି, ତମରି ଆଖି ସାମ୍ନାରେ ପଚାରିବି। ତମେ କଣ ଭାବୁଛ ଏମିତି କହି ଗୋଟିଏ ନିରପରାଧୀକୁ ଅପରାଧୀ ସଜାଇ ଦବ? ସୁରଭି, ହ୍ୟାଲୋ, ଏ ସୁରଭି, ସୁରଭି,
କଣ ହେଇଛି
କହିଲୁ ରେ ମା, ପୂର୍ବ ଦିଗର ସୂର୍ଯ୍ୟ କଣ ପଶ୍ଚିମରେ ଉଦୟ ହେଇପାରେ? ପୃଥିବୀର ଚାରିପାଖେ ଘୁରୁଥିବା ସେଇ ଗ୍ରହ ନକ୍ଷତ୍ର ମାନେ, ସେମାନେ କଣ ସେମାନଙ୍କ ସୀମାରେଖା ଅତିକ୍ରମ କରିପାରନ୍ତି? ଲକ୍ଷ୍ୟ ପଥର ପଥିକ ବାଟ ଭୁଲି କଣ ଅବାଟକୁ ଯାଇପାରେ?
ବାପା? ନାଇଁ ବାପା, ଏଇଟା କେବେ ବି ସମ୍ଭବ ନୁହଁ, କେବେ ନୁହଁ।
ଯଦି ନୁହଁ, ତାହେଲେ ଏମାନେ କେମିତି ସୂର୍ଯ୍ୟଙ୍କୁ ବଦନାମ କରୁଛନ୍ତି?
ବାପା,
କେମିତି କହୁଛନ୍ତି ଗ୍ରହ ନକ୍ଷତ୍ର ମାନେ ଲକ୍ଷ୍ୟଚ୍ୟୁତ ହେଇପାରନ୍ତି ବୋଲି?
ବାପା, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ବୁଝିପାରୁନୁ ନା ନ ବୁଝିବାର ନାଟକ କରୁଛୁ? ଭାବୁଛ ବିରାଡ଼ି ଲୁଚି ଲୁଚି କ୍ଷୀର ପିଇବ, ଆଉ କେହି ତାକୁ ଦେଖିପାରିବେନି।
ଭାଉଜ, କଣ ହେଇଛି? କଥାଟା ଯାହା କହୁଛ ସିଧା ସିଧା କୁହ।
ମୁଁ ବି ଅଙ୍କା ବଙ୍କା କଥା କହିବା ପାଇଁ ପସନ୍ଦ କରେନି, ଯାହା କହେ ଫେସ୍ ଟୁ ଫେସ୍। ତମରି ପାଇଁ ଆମେ ରାସ୍ତାଘାଟରେ ଚାଲିପାରୁନୁ, ଆରେ ତମରି ପାଇଁ ଏ ଗାଁ ଲୋକ ଆମକୁ ପରିହାସ କରୁଛନ୍ତି।
ଭାଉଜ,
କାହିଁକି ସେ ଚୌଧୁରୀ ବଂଶର ବଡ ପୁଅ ସହିତ ତମେ ମିଳାମିଶା କରୁଛ?
କହିଦେ, କହିଦେ ସୁରଭି, ତୋ ଭାଉଜ ଯାହା କହୁଛି ସବୁ ମିଛ କହୁଛି। ଏମାନେ ସମସ୍ତେ ତୋ ନାଁରେ ମିଛ କହୁଛନ୍ତି।
କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେନି, ସେଠି ମୁଁ ମିଛ ବୋଲି କହିବି କେମିତି? ମାନେ ମୁଁ ସୁମନ ବାବୁଙ୍କ
ହେଲା ତ, ମୋ କଥାଟାକୁ ତମର ଏଇନା ବିଶ୍ୱାସ ହେଲା ତ?
ସୁରଭି
ଏଥର ଯାହା ବିଚାର କରିବା କଥା କର। ଝିଅ ତ କୀର୍ତ୍ତିକଳାପ କରି ଆସି, କର, ଯାହା ବିଚାର କରିବା କଥା କର।
ବିଚାର କରିବ ଏ ସପନ ଦାସ, ତା ବିଶ୍ୱାସର ବିଚାର କରିବ, ତା ବିଶ୍ୱାସ ତାକୁ ଧୋକା ଦେଇଛି,
ବାପା,
ଆଉ ତା ଭରସା ତା ସହିତ ଲୁଚକାଳି ଖେଳ ଖେଳୁଛି, ଆଉ ତା ଆଶା ତା ସହିତ ପ୍ରତାରଣା କରୁଛି। ହେଲେ ସେଇ ଆଶା ଭରସା ବିଶ୍ୱାସକୁ ମୁଁ ଆଜି ଏଇ ମୁହୂର୍ତ୍ତରେ ମୋର ଏଇ ହାତରେ ଏସବୁ ଲିଭେଇ ଦେବି, ଲିଭେଇ ଦେବି। ଆଲୋ ଏ ବଡା ମୁହିଁ, ତତେ ଆଜି ମାରୁ ମାରୁ।
ଆପଣ କଣ ପାଗଳ ହେଇଗଲେ? ଗୋଟେ ଏତେ ବଡ ବଢିଲା ଝିଅକୁ ଆପଣ ହାତ ଉଡେଇ ମାରି ପାରୁଛନ୍ତି?
ହଁ, ମୁଁ ପାଗଳ ହେଇଯାଇଛି। ଏଇଟାର ତଣ୍ଟିଟାକୁ ଚିପି ମୁଁ ଆଜି ଶେଷ କରିଦେବି।
କଣ କରିଛି ସିଏ?
ଅନାବନା ଘାସକୁ କେବେ ଠାକୁର ପୂଜାରେ ଲାଗିବାର ଦେଖିଛ? ଆରେ ଅଦରକାରୀ କାଠରେ କେବେ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ହବା ଶୁଣିଛ? ନା ମର୍କଟ କେତେବେଳେ ମୁକ୍ତାର ହାର ପିନ୍ଧିବା ଦେଖିଛ? ଜାଣିନଟି? ତାହେଲେ ସିଏ ଏତେ ବଡ ସ୍ୱପ୍ନ ଦେଖୁଥିଲା କାହିଁକି?
ଓହୋ, ତାର ଅପରାଧ କଣ?
ତା ଅପରାଧଟା ଏଇଆ ଯେ ଚାଳ ଘରର ଝିଅ ହୋଇ କୋଠା ଘରର ସ୍ୱପ୍ନ ଦେଖୁଛି।
ବାପା,
ମାଟି କାଦୁଅରେ ଚାଲୁଥିବା ପାଦ ଦିଟା ମାର୍ବଲ ଚଟାଣରେ ଚାଲିବ ବୋଲି ଆଶା ବାନ୍ଧିଛି।
ବାପା, ଏ ଦୁନିଆରେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଆଉ ସବୁ ଝିଅଙ୍କ ପରି ସିଏ ସ୍ୱପ୍ନ ଦେଖିଲା। ସ୍ୱପ୍ନ ଦେଖିବାଟା ତାର କଣ ଭୁଲ?
ଇଏ ଯୋଉ ସ୍ୱପ୍ନ ଦେଖିଛି ସିଏ ଏମିତିକା ସେମିତିକା ସ୍ୱପ୍ନ ନୁହଁରେ ବିନୁ। ଆକାଶ କଇଁଆକୁ ଚିଲିକା ମାଛ, ହାତ ବଢାଇଲେ ହାତ ପାଇବ ନା ବୁଢୀ ଗଲେ ରାହା ମିଳିବ। ଜମିଦାର ରାୟ ଚୌଧୁରୀର ବଡ ପୁଅକୁ ଇଏ ଅଲକ୍ଷଣୀ ଭଲ ପାଇଛି।
ବାପା, ଆଲୋ ଏ ସୁରଭି, ଆଲୋ କାହିଁକି ତୁ ଏ ଭୁଲ କଲୁ? ଆଲୋ ସେମାନଙ୍କ କଣ ଅଛି ଆମର ସାମର୍ଥ୍ୟ ସେମାନଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ? ଆଲୋ ତୁ କଣ ଜାଣିନୁ? ଆଲୋ ତୋ ଭାଇ ଗୋଟିଏ ବେକାର, ଖଣ୍ଡିଆ ଚାକିରି ପାଇଁ କେତେ ଦ୍ୱାର ଦ୍ୱାର ଏଇ ଘୁରି ବୁଲୁଛି, ଆଉ ତୋର ଭାଉଜ ରୋଜଗାର ଏଇ ଘର ଚଲୁଛି। ତୁ କାହିଁକି ସ୍ୱଳ୍ପ ସାମର୍ଥ୍ୟ ନେଇ ତୁ ଏତେ ବଡ ଭୁଲ କଲୁ ଭଉଣୀ, କାହିଁକି କଲୁ?
ନାଇଁ ଭାଇ, ମୁଁ କେବେ ହେଲେ ଏତେ ବଡ଼ ଭୁଲ କରିନଥିଲି, ମୁଁ କେବେ ହେଲେ ଏତେ ବଡ଼ ଆଶା କରିନଥିଲି। ବରଂ ସୁମନ ବାବୁ ମତେ ବାହା ହେବା ପାଇଁ ରାଜି ଥିଲେ, ହେଲେ
ରାଣୀ ମା ମନା କରିଦେଲେ। ଭଲ ପାଇବା ପୂର୍ବରୁ ଜାଣିନଥିଲୁ ସେମାନେ କେତେ ବଡ ଲୋକ? ଜାଣି ଶୁଣି ଏମିତି ଭୁଲ କାମ କାହିଁ କରୁଥିଲୁ?
ଭାଉଜ,
ଓ ପଲ୍ଲବୀ, ତମେ ଟିକେ ଚୁପ୍ କର।
ମତେ ଆଉ ତୁ ବୁଝାନା, ମୁଁ ଯୋଉ କଥା ବୁଝିବା କଥା ଭଲ ଭାବରେ ବୁଝି ସାରିଛି।
ଭାଉଜ,
ଶୁଣ କହୁଛି, ତମେ ଯଦି ଆହାର କିଛି ଗୋଟେ ଫେସଲା କର, ତା ନହେଲେ ମୁଁ ଏ ଘର ଛାଡି ଚାଲିଯିବି।
ବାସ୍ ପଲ୍ଲବୀ, ବାସ୍, ତମେ ଟିକେ ଚୁପ୍ କର।
କଣ ହେଲା? ମୁଁ ଚୁପ୍ କରିବି? କାହିଁକି ଚୁପ୍ କରିବି? ଆରେ ମୋର ରୋଜଗାରରେ ତମକୁ ମୁଠାଏ ଖାଇବା ପାଇଁ ମିଳୁଛି, ନହେଲେ ତମେ ହଉଛ ଗୋଟେ ବେକାର, ଆଉ ତମ ବାପା ହେଲେ ଗୋଟେ ଅପାରଙ୍ଗ। ଆରେ ଯୋଉମାନଙ୍କର ଗୋଟେ ଟଙ୍କାଟେ ବି ରୋଜଗାର କରିବାର ସକ୍ଷମ ନାହିଁ, ସେମାନଙ୍କର କଥା ଶୁଣ। ମୁଠାଏ ବାସି ତୋରାଣୀ ବି ତମ ମାନଙ୍କୁ ମିଳି ନଥାନ୍ତା।
ଭାଉଜ,
ସଫା ସଫା କରି ମୁଁ କହିଦଉଛି, ସୁରଭି ଯଦି ଏ ଘରେ ରୁହେ ତାହେଲେ ମୁଁ ଏ ଘରୁ ସେପାରେଟ ହେଇଯିବି। It is my final decision.
ନାଇଁ ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ।
ବିନୁ, ଆରେ ବିନୁ,
ବାପା,
ଶୁଣିଲୁ ତ ଏ ବୋହୁମା କଣ କହିଗଲେ? ତୁ ହଉଛୁ ଗୋଟିଏ ବେକାର ଆଉ ମୁଁ ହଉଛି ଗୋଟିଏ ଅପାରଗ, ଅପାରଗ।
ବାପା, ଇଏ ପରା ମୋ ପାଇଁ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ମୋରି ଭଳି ବେକାର ସ୍ୱାମୀ ପାଇଁ ଇଏ ହେଉଛି ପୁରସ୍କାର। ତଥାପି ବାପା ମୁଁ ଅପେକ୍ଷା କରି, ତଥାପି ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି।
ହେଲେ ମୁଁ ଅପେକ୍ଷା କରିପାରିବିନି ରେ ବିନୁ, ମୁଁ ଆଉ ଅପେକ୍ଷା କରିପାରିବିନି। ୟାରି ପାଇଁ ବାର ଲୋକଙ୍କ ଠାରୁ ବାର କଥା ସହିବାକୁ ପଡୁଛି, ଆଉ ୟାରି ପାଇଁ ଆମ ବୋଉମାଙ୍କ ପାଖରୁ ଆମର କଟୁ କଥା ସହିବାକୁ ପଡୁଛି। ଆଲୋ ଏ ଅଲକ୍ଷଣୀ, ଲୋ କାହିଁକି ଛିଡା ହେଇଛୁ? ତୁ କଣ ଚାହୁଁଛୁ ଆମେ ବାପ ପୁଅ ଦିଟା ବେକରେ ରସି ଲଗାଇ ଆତ୍ମହତ୍ୟା କରୁ?
ନାଇଁ ବାପା, ଆପଣ ସେ କଥା କୁହନ୍ତୁନି। ଭୁଲ ମୁଁ କରିଛି, ଦଣ୍ଡ ଆପଣମାନେ କାହିଁକି ପାଇବେ? ବରଂ ମୋ ଭୁଲ ପାଇଁ ମୁଁ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନା ସୁରଭି, କଣ କହିଲୁ? ଘର ଛାଡ଼ି ଚାଲିଯିବୁ? ଆରେ ବାପା କଣ ଦିପଦ ରାଗରେ କହିଦେଲେ ବୋଲି ତୁ କହୁଛୁ ଘର ଛାଡ଼ି ଚାଲିଯିବୁ? ତୋର ଏ ଭାଇଟା ମୁହଁକୁ ଥରେ ଚାହିଁବୁନି?
ଭାଇ, ଗୋଟିଏ ଝିଅ ଘର ସଂସାର କରିବାର ସ୍ୱପ୍ନ ଦେଖିଥାଏ, ହେଲେ ତା ସ୍ୱପ୍ନ ଯଦି ତା ପାଇଁ ମରିଚିକା ପାଲଟିଯାଏ, ମିଛ ମୂର୍ଖ ତୁଷ୍ଟା ପଛରେ ଧାଇଁ ଧାଇଁ ବେକରେ ଛଟପଟ ହବା ବ୍ୟତୀତ ତା ପାଖରେ ଆଉ କିଛି ନଥିବ ଲୋ ଭାଇ, ଆଉ କିଛି ବି ନଥିବ। ଭାଇ, ମୋ ପାଇଁ ଚିନ୍ତା କରିବା ତମର ଦରକାର ନାହିଁ। ବାପା ତମକୁ ଲାଗିଲେ ଭାଇ, ମୁଁ ଏଥର ଆସୁଛି, ଆସୁଛି ମୁଁ।
ରୁହନ୍ତୁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଯିବାକୁ ଦେବିନି।
କଣ ବାବୁ, ମୁଁ କରିଥିବା ଭୁଲ ପାଇଁ ସେଦିନ କାନ ଧରି ଭୁଲ ମାଗି ସାରିଛି। ଆଉ କି ପନିଶମେଣ୍ଟ ଦେଲେ ଆପଣମାନଙ୍କ ମନ ଶାନ୍ତି ହବ?
ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହଁ।
ତାହେଲେ କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ଆଉ କି ଶାସ୍ତି ଦେବାକୁ ପାଇଁ ଚାହୁଁଛନ୍ତି?
ଆପଣ ବୋହୂ ଏଇ ରାୟଚୌଧୁରୀ ଘରକୁ ଯାଇପାରିବେ?
ବାବୁ, ଆପଣ ସତ କହୁଛନ୍ତି?
ମଉସା,
ବାବୁ, ଆପଣ ସତ କହୁଛନ୍ତି?
ଏକଥା ମୁଁ କହୁନି, ବରଂ ଆଜ୍ଞା ମୋ ଦୂତ ହେଇ ମାଙ୍କ ସୁଚିନ୍ତିତ ମତାମତକୁ ଜଣାଇବାକୁ ଦଉଛି। ନମସ୍କାର ମଉସା, ନମସ୍କାର ବିନୁ ବାବୁ। ଏଇ ନିଅନ୍ତୁ, ଏଇ ଚିଠିଟି ପଢି ସାରିଲା ପରେ ଆପଣମାନେ ନିଶ୍ଚୟ ବୁଝିପାରିବେ।
ଦେଖ ବାପା, ରାୟ ସାହେବ ପତ୍ରିକାରେ ଲେଖିଛନ୍ତି ସେ ଆମ ସୁରଭିକୁ ବୋହୂ କରିନେବେ। ଦେଖନ୍ତୁ,
ତୁ ସତ କହୁଛୁ ବିନୁ? ରାଣୀ ସାହେବ ଆମ ସୁରଭିକୁ, ହେ ଭଗବାନ, ମୋର କେଡ଼େ ଭାଗ୍ୟ, ମୋ ସୁରଭି ରଜା ଘରର ବୋହୂ ହବ, ରଜା ଘରର ବୋହୂ।
ମୁଁ ଆସୁଛି ବାପା, ମୁଁ ଏ ଗାଁ ସାରା ସମସ୍ତଙ୍କୁ ଜଣେଇଦେବି ମୋ ସୁରଭି ରଜା ଘର ବୋହୂ ହବ, ରଜା ଘର ବୋହୂ। ମୁଁ ଆସୁଛି।
ହେ ଭଗବାନ, ଏତେ ଦିନ ପରେ ମୋ କଥା ଶୁଣିଛ ପ୍ରଭୁ, ଆଜି ମୋର କେଡ଼େ ଭାଗ୍ୟ। ସତରେ ପ୍ରଭୁ ତମେ ମହାନ। ଏ ସୁଦାମା ଗରିବ ଘରେ ଏ ଭଗବାନ ଶ୍ରୀକୃଷ୍ଣ। ବାବୁ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ ବାବୁ, ମୁଁ ଯିବି ଆଉ ଆସିବି।
ଆରେ ମଉସା, ଶୁଣନ୍ତୁ ମଉସା। ଭାଉଜ, ଆରେ ତମେ ଏମିତି ଚୁପଚାପ ହେଇ ଠିଆ ହେଲ କାହିଁକି? ଓ, ସେଦିନର କଥାକୁ ତାହେଲେ ତମେ ଏଯାଏ ଭୁଲିନ। ସେଦିନର ଭୁଲ ପାଇଁ ମମି ତମଠୁ କ୍ଷମା ଚାହିଁଛି, ଆଉ ତମେ ଯଦି କ୍ଷମା ନ ଦିଅ, ମୁଁ ମମିଙ୍କ ତରଫରୁ କାନ ଧରି ଭୁଲ ମାଗୁଛି।
ଆରେ
ଭାଉଜ, ମମିଙ୍କ ତରଫରୁ ମୁଦିଟି ଦେଇଛନ୍ତି ଆଉ କହିଛନ୍ତି କୌଣସି ପରିସ୍ଥିତିରେ ଯେମିତି ଏ ମୁଦିଟି ହଜି ନଯାଏ, କାହିଁକି ନା ଏଇଟା ହଉଛି ଆମ ରାୟଚୌଧୁରୀ ବଂଶର ଖାନଦାନୀ ମୁଦି। ନିଅ ଭାଉଜ, ଏଇ ନିଅ।
ମୁଁ ଆସୁଛି ଭାଉଜ, ନମସ୍କାର।
ସୁନା ପରି ଦେହ ମହକୁଛି ଆଜି, ତୋ ନାଁ ଦେଇଛି ସୋନା। ମନ ହସି ପରି ଚାଲୁ ଧୀରେ ଧୀରେ, ହସିଲେ ଝରୁଛି ହେନା। ଓଢ଼ଣି ତଳେ ପଡ଼ିଗଲା ବେଳେ, ତୋ ହାତକୁ ଆଜି ଧରି ନେଲା ବେଳେ, ତୋ ହାତକୁ ଧରି ନେଲି।
ସେ ସୁରଭିର ବାହାଘର ମୁଁ କେବେ ବି କରେଇ ଦେବିନି। ସିଏ ପୁଣି ରାଜରାଣୀ ହେଇ ରହିବ ନା, ସିଏ ହବ ଗୋଟାଏ ଚାକରାଣୀ। ଆଖିର ଲୁହକୁ ସେ ଓଠରେ ପିଇ ବଞ୍ଚିବ। କେବେ ବି ଏ ବାହାଘର ମୁଁ କରେଇ ଦେବିନି, କେବେ ବି ନୁହେଁ।
ପଲ୍ଲବୀ, ପଲ୍ଲବୀ, ମତେ କେଉଁଠୁ ଲୁଚେଇ ଦିଅ।
ଆରେ ସାର୍, ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି?
ଇନ୍ସପେକ୍ଟର ସୁମନ ମତେ ଫଲୋ କରୁଛି, ସମ୍ଭବତଃ ଏଠି ଆସି ଯାଇପାରେ।
ଠିକ ଅଛି ସାର୍, ଆପଣ ଭିତରକୁ ଯାଆନ୍ତୁ, ଯାହା ବୁଝିବା କଥା ମୁଁ ବୁଝିବି।
May I come in?
ଆରେ ସୁମନ ବାବୁ, ଆସନ୍ତୁ ଆସନ୍ତୁ।
ମୁଁ ଏଠି ବସିବାକୁ ଆସିନି ଭାଉଜ। ଗୋଟେ ଅଜଣା ଲୋକକୁ ଫଲୋ କରି କରି ମୁଁ ଏଠିକି ଆସିଛି। ଆଉ ଦୂରରୁ ଦେଖିଲି ଯେ ସେ ଲୋକଟା ଗାଡ଼ିରୁ ଓହ୍ଲେଇ ଠିକ ଏଇ ଘର ଭିତରକୁ ଆସିଛି।
ଗୋଟେ ଅଜଣା ଲୋକ ପୁଣି ଆମ ଘର ଭିତରେ? କାଇଁ, ଆମ ଘର ଭିତରେ ତ କେହି ସେମିତି ଲୋକ ନାହାନ୍ତି।
କିନ୍ତୁ
ଠିକ ଅଛି, ତମର ଯଦି ଅବିଶ୍ୱାସ ଅଛି ତାହେଲେ ତମେ ଘର ଭିତରୁ ଯାଇ ସର୍ଚ୍ଚ କରିଦିଅ।
ଆବଶ୍ୟକ ମନେ କରୁନି ଭାଉଜ, ଆପଣଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତେବେ ମୁଁ ଆସୁଛି ଭାଉଜ।
ଆରେ ରୁହନ୍ତୁ ରୁହନ୍ତୁ, ଆମ ଘରକୁ ପ୍ରଥମ ଆସି ଏମିତି ଖାଲି ଖାଲିରେ ଚାଲିଯିବେ? ସରବତ ଟିକେ ପିଇଯିବେ ନା, ତା ନହେଲେ କଣ କହିବେ କହିଲେ ସମସ୍ତେ ଦେଖି। ତା ଛଡା ସମସ୍ତେ ବାହାଘର କାମରେ ବ୍ୟସ୍ତ ଅଛନ୍ତି, ତମେ ଟିକେ ଅପେକ୍ଷା କର, ମୁଁ ଏଇନେ ଗଲି ଆଉ ଆସିଲି।
ଓ ମାଇ ଗଡ୍, ଆଖି ପିଛୁଳାକେ ଲୋକଟା କୁଆଡ଼େ ଖସି ଚାଲିଗଲା। ତାକୁ ଯଦି ଧରିବାରେ ମୁଁ ସକ୍ସେସ୍ ହେଇଥାନ୍ତି, ତାହେଲେ ଟୋଟାଲ ସୋସିଆଲ ରାକେଟ ଗ୍ୟାଙ୍ଗଟା ଧରା ପଡ଼ିଯାଇଥାନ୍ତା।
ନମସ୍କାର ଇନ୍ସପେକ୍ଟର, ନମସ୍କାର, ନମସ୍କାର। ଏଇ ରାସ୍ତା ଦେଇ ଯାଉଥିଲି, ଆପଣଙ୍କ ଗାଡି ଦେଖି ଚାଲି ଆସିଲି।
ହେଲେ ତମକୁ ଦେଖିଲେ ତ ମତେ ସନ୍ଦେହ ଲାଗୁଛି। ମୋ ଆଖିରେ ଧୂଳି ଦେଇ ଚାଲି ଯାଇଥିବା ଲୋକଟା ଆଉ ତମେ ନୁହେଁ ତ?
ପ୍ରମାଣ ଦେଇପାରିବେ?
ଆରେ ପ୍ରମାଣ ଥିଲେ ତ ତମକୁ ସିଧା ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ହାଜତରେ ପୁରେଇ ଦେଇଥାନ୍ତେ।
ଏ ଦୁର୍ଭାଗ୍ୟ ହୁଏତ ଅନଳ ପାରଦର୍ଶୀ ଭାଗ୍ୟରେ କେବେ ଆସିବନି ଇନ୍ସପେକ୍ଟର। ଆଉ ଯଦି ଆସେ, ସେଦିନ ତମ ପାଦ ତଳର ମାଟିଟା ନଥିବ ଇନ୍ସପେକ୍ଟର।
ଏ ପାଦ ତଳେ ହୁଏତ ମାଟି ନଥାଇପାରେ, ହେଲେ ସୁମନ ରାୟ ଚୌଧୁରୀ ବଞ୍ଚିଥିବ। ଆଉ ସେଇଦିନ ସେଣ୍ଟ୍ରାଲ ଜେଲର ମୁଖ୍ୟ ଫାଟକଟା ସବୁଦିନ ପାଇଁ ତମ ପାଇଁ ଖୋଲା ଥିବ ଅନଳ। ତେବେ ମୁଁ ଆସୁଛି ଅନଳ।
ନିଅନ୍ତୁ, ଥଣ୍ଡାଟା ନିଅନ୍ତୁ।
ଆରେ ବନ୍ଧୁ ଘରକୁ ଆସି ଖାଲି ଫେରି ଯିବାଟା ଇନଡିସେଣ୍ଟ। ନିଅନ୍ତୁ ନିଅନ୍ତୁ, ପିଇ ଦିଅନ୍ତୁ।
ଆରେ ମୁଁ ସର୍ବତ୍ର ପିଇବି ସେଇଦିନ, ଯୋଉଦିନ ଏ ଘରକୁ ମୁଁ ବର ବେଶ ହେଇ ଆସିବି। ଆଉ ଏ ସର୍ବତ୍ରଟା ମୋ ତରଫରୁ ତମକୁ ଇନଭାଇଟ୍ ରହିଲା ଅନଳ, ବରଯାତ୍ରୀ ହେଇ ଆସିବ।
ଠିକ, ହଁ ହଁ
ଆଉ ଆସନ୍ତା 21 ତାରିଖ ସୁରଭି ସହିତ ମୋ ବାହାଘର, ନିଶ୍ଚୟ ଆସିବ ତମେ।
ହଁ ହଁ।
ଆସୁଛି।
ନିଅ। ନେବ ସୁରଭି କେବେ ବାହା ହେଇପାରେ ନା, ସେ ମୋର ଏ ଅନଳ ପାରଦର୍ଶୀର। ସେଦିନ ଯୋଉ ଅପମାନ ମତେ ଦେଇଛି, ତାର ପ୍ରତିଶୋଧ ମୁଁ ନେବି। ହ୍ୟାଲୋ,
ମୁଁ ରାଣୀ ସାହେବା କହୁଛି।
ନମସ୍କାର ରାଣୀ ସାହେବ, କୁହନ୍ତୁ ମୁଁ ଆପଣଙ୍କର କି ସେବା କରିପାରେ? What murder? ଆପଣ ପୁଅ ବୋଉଙ୍କର? ଠିକ ଅଛି, କୁହନ୍ତୁ।
ଶୁଣନ୍ତୁ, ବ୍ରିଜ ପାଖରେ ବମ୍ଟା ସେଟ୍ କରିଦବ, ଆଉ ଗାଡ଼ିଟା ବାହାରିଲା ମାତ୍ରକେ ବମ୍ଟା ବ୍ଲାଷ୍ଟ ହବ, ଆଉ ସେମାନଙ୍କର ଯେମିତି ପତ୍ତା ମିଳିବନି। ଆଡଭାନ୍ସ ବାବଦକୁ 2 ଲକ୍ଷ ଟଙ୍କା ଦେଇଦେଇଛି, ଆଉ କାମଟା ଫିନିଶ ହେଇଗଲା ପରେ ଆଉ ବାକି ତକ ଟଙ୍କା ମୁଁ ପଠେଇଦେବି ଆପଣଙ୍କ ପାଖକୁ। କାମଟା ଯେମିତି ମୋର ସକ୍ସେସ୍ ହବ। ରହିଲି, ବାଏ।
ବଇନା ଆସିଗଲା ପଲ୍ଲବୀ, ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀର ବଇନା। ମୁଁ ଅନଳ ମାନେ ନିଆଁ, ପାଉଁଶ ତଳର ଲିଭିବା ନିଆଁ ନୁହଁ କି ଭୋକିଲା ପେଟର ନିଆଁ ନୁହଁ, ମୁଁ ସର୍ବଗ୍ରାସୀ ନିଆଁ। ନିଆଁ ଯେଉଁଠୁ ସର୍ବଗ୍ରାସୀ ନିଆଁ ବାହାରେ ବାହାରେ, ବାହାଘର ଇନ୍ସପେକ୍ଟର ସୁମନ ଚୌଧୁରୀର ବାହାଘର।